ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏମିତି 300 ଗ୍ରାମ ବାଲି କୋକୋଲି ମାଛ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଧାଇକି ରଖି ନେଇଛି। ସେଥିରେ ଏବେ ଲୁଣ ହଳଦୀ ଗୋଳେଇକି ଆମେ ଟିକେ ରଖିନେବା 5 ମିନିଟ୍। ତାପରେ ଆମେ ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ ଦେଇ ମାଛଟିକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି, ଆମର ଗରମ ହେଇ ଆସିଲାଣି। ଏବେ ମାଛ ଗୋଟେ ଗୋଟେ କରିକି ଆମେ ପକାଇ ନେବା। ମାଛ ଭାଜି ହେବା ଭିତରେ ଆମେ ମସଲା ରେଡ଼ି କରି ନେବା। ସେଥିପାଇଁ ମୁଁ 2 ଚାମଚ ଧଳା ସୋରିଷ ଏବଂ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ଦେଇପାରିବେ। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମାଛ ବି ଆମର ଭାଜି ହେଇ ଆସିଲାଣି। ମାଛ ଗୁଡ଼ିକ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକ ଏମିତି ଭାଜିକି ରଖିନେଇଛି। ଏବେ କଡ଼େଇ ଗରମ କରି ଆମେ ସେଥିରେ ସୋରିଷ ତେଲ ଦେବା। ଏବେ 2ଟି ଶୁଖିଲା ଲଙ୍କା ଏବଂ 1 ଚାମଚ ସୋରିଷ ଦେଇକି ତାକୁ ଫୁଟେଇ ନେବା। ଆମର ଏବେ ଫୁଟି ଆସିଲାଣି। ଏବେ 8-10 କୋଲା ରସୁଣକୁ ମୁଁ ଛେଚିକି ରଖି ନେଇଥିଲି। ଏବେ ରସୁଣକୁ ପକାଇ ଆମେ ଏଥିରେ ଛୁଙ୍କ ଲଗାଇ ନେବା। ରସୁଣ ଆମର ଲାଲ ହେଇ ଆସିଲେ ବାଟିକି ରଖିଥିବା ସୋରିଷ ବଟାକୁ ଏଥିରେ ଦେଇ 1 ମିନିଟ୍ ଆମେ କଷି ନେବା। ଏବେ ଆମର 1 ମିନିଟ୍ ହେଇ ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା ଏବଂ ଫୁଟିବାକୁ ଛାଡ଼ିଦେବା। ପାଣି ଏଥିରେ ମୁଁ ଗୋଟେ ବାଉଲ ଦେଇଦେଲି। ଏଥିରେ ବେଶୀ ପାଣି ରହିବନି, କାରଣ ଆମର ଜୁକଜୁକା ରହିଲେ ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ହଳଦୀ ଦେଇକି ଗୋଳେଇ ନେବା। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ମାଛକୁ ପକାଇ ଫୁଟେଇ ନେବା। ମାଛକୁ ଆମେ 3-4 ମିନିଟ୍ ଏମିତି ଭଲ ଭାବରେ ଫୁଟେଇ ନେବା। ତାପରେ ଏଥିରେ ଖଣ୍ଡେ ଆମ୍ବୁଲ ଦେଇକି ପୁଣି ଆମେ 1 ମିନିଟ୍ ଫୁଟେଇ ଦେବା। ପ୍ରଥମରୁ ଦେବା ଦ୍ୱାରା ଆମର ବହୁତ ଖଟା ଲାଗିଥାଏ, ସେଥିପାଇଁ 2-3 ମିନିଟ୍ ଆମ ଫୁଟିଲା ପରେ ଆମେ ଆମ୍ବୁଲଟିକୁ ପକାଇ ନେବା। ଏବେ ଆମର ହେଇ ଆସିଲାଣି, ସୋରିଷ ମସଲା ମଧ୍ୟ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରି ଆମେ ଧନିଆ ପତ୍ରକୁ ଉପରେ ପକାଇ ବନ୍ଦ କରିନେବା। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହି।